ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଧାନ ବୋଝେଇ ଗାଡ଼ି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା ପଞ୍ଚାୟତ ମୁଖ୍ୟ ରାସ୍ତାରେ ଏକ ଧାନ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଟ୍ରକ୍ରେ ଥିବା ପ୍ରାୟତଃ ଧାନ ସବୁ ଢାଳି ହୋଇଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା ମଣ୍ଡିରୁ ଧାନ ସଂଗ୍ରହ କରି ସାନକୁମୁଲି ଗ୍ରାମ ଅଭିମୁଖେ ନେଇଯାଉଥିବା ସମୟରେ ଟ୍ରକ୍ ନମ୍ବର OR 19 E 8545 ଆଜି କୋଡ଼ିଙ୍ଗାଠାରୁ ପ୍ରାୟ 1 କିଲୋମିଟର ଦୂର ରତାଖଣ୍ଡି ଗ୍ରାମ ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାସ୍ଥଳରେ ଧାନ ପ୍ୟାକେଟ୍ ଯାକ ରାସ୍ତା ତଳକୁ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଟ୍ରକ୍ ଡ୍ରାଇଭର ଏବଂ ତାଙ୍କ ସାଥୀମାନେ ସୁରକ୍ଷିତ ଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ report, The Republic Odisha 24 News.